ଧୋକେବାଜ ସରକାର ଯିଏକି ଆସିଲା ପରେ ଓଡ଼ିଶାବାସୀକି ଏତେ ମାତ୍ରା ଧୋକା ଦିଆହେଇଛି, ତାଙ୍କ ନାଁ ଆଉ କିଛି ଦେବା ଭଲ ଲାଗିଲାନି ମୋତେ, ସେଇଥିପାଇଁ ମୁଁ ନାଁ ଦେଇଛି ଧୋକେବାଜ ସରକାର। ଯେଉଁ ପ୍ରକାର ଓଡ଼ିଶାରେ ନବୀନ ସାର୍ ରହିଲା ବେଳେ କି ବିଜେଡ଼ି ସରକାର ରହିଲା ବେଳେ ବହୁତ ଗୁଡ଼ା କମ୍ପାନୀ ଆସିଥିଲେ ଯେ 24ରେ ଏଇଥର ଇଲେକ୍ସନ୍ ଜିତିଲା ପରେ ସେ କ'ଣ ନା ଓଡ଼ିଶାରେ କିଛି କମ୍ପାନୀ କରିଥାନ୍ତେ, ଯେଉଁପାକି ଓଡ଼ିଶାର ଲୋକ ବହୁତ ସାରା ଲୋକ କାମ କରିଥାନ୍ତେ କି ବହୁତ ସାରା ଯେଉଁ ଗରିବ ଲୋକ ଅଛନ୍ତି ସେ ତାଙ୍କ ନିଜର ଇନକମ୍ ଥ୍ରୁରୁ ସେ ଚଳିପାରିଥାନ୍ତେ। ଆଉ ସେ କମ୍ପାନୀ ଚାଲିବା ଯୋଗୁଁ ଆମ ଓଡ଼ିଶାକୁ କିଛି ବି ଅର୍ଥ ମିଳିଥାନ୍ତା, ଯେଉଁଭଳିଆ ଓଡ଼ିଶା ବି ଆଗକୁ ଯାଇପାରିଥାନ୍ତା। କିନ୍ତୁ ଯେଉଁ ପ୍ରକାର ବିଜେପି ସରକାର ଆସିଲା ବେଳେ ସେ କମ୍ପାନୀ ସବୁ ଦେଖିପାରୁଥିବେ, 6 ମାସ ନ ପୂର୍ଣ୍ଣୁ ଯେଉଁ କମ୍ପାନୀ ସବୁ ଓଡ଼ିଶାରେ ବନେଇବା କଥା, ସେ କମ୍ପାନୀ ସବୁ କିଏ ଆନ୍ଧ୍ରକୁ ପଳେଇଲାଣି ତ କିଏ ଝାଡ଼ଖଣ୍ଡକୁ ପଳେଇଲାଣି। କିନ୍ତୁ ସରକାର ସେସବୁର ନଜର ନାହିଁ। ସରକାର ଏଠି ମେନ୍ ମାତିଛନ୍ତି ଯେ ଏଠି ରତ୍ନ ଭଣ୍ଡାରର ସେ ଫାଟ ଥିଲା, ସେ ତ କିଛି ନ କହିବା ଯୋଗୁଁ ଯେ ବନେଇ ହେଇପାରିଥାନ୍ତା। 24 ବର୍ଷର ସରକାର ସିଏ ବନେଇ ପାରିଥିଲେନି, ଇଏ ବନେଇଦେଲେ, ସେଇଟା ବଢ଼ିଆ କଥା। ଯେଉଁ ପ୍ରକାର ରତ୍ନ ଭଣ୍ଡାର ସୁନା କାଢ଼ିକି ସେ ନିଜେ ଗଣିତ କରି ନିଜେ ରଖିଥିଲେ, ସେଇଟା ଭଲ କଥା। ଯେମିତି ଲୋକ ପୁଣି ଯେତେବେଳେ ପବ୍ଲିକ ସବାଲ କଲେ, ତାପରେ କ'ଣ କଲେ ନା ନିଜେ ନିଜେ ପୁଣି ନ୍ୟୁଜ୍ ବାହାର କରିଦେଲେ ବୋଧେ ମୋତେ ଲାଗୁଛି ଯେ ପୁଣି ଥରେ ପବ୍ଲିକ କରାଯିବ, ଯେତିକି ସୁନା କି ରତ୍ନ ବାହାର କରାଯାଇଥିଲା ଜଗନ୍ନାଥ ପାଖରୁ କି ରତ୍ନ ଭଣ୍ଡାରରୁ, ସେଗୁଡ଼ା ସବୁ ପୁଣି ଥରେ ଗଣତି କରାଯିବ, ଲୋକଙ୍କୁ ପୁରା ପବ୍ଲିକ କରାଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଏଇ ଯେଉଁ ଧୋକାବାଜ ସରକାର ରହିଲା ନା, ଏ ଧୋକାବାଜ ସରକାର ଗରିବ ଲୋକଙ୍କ ନିୟମ। ଏ ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଯେଉଁମାନେ ଡବଲ ଡବଲ ଲୋକମାନେ ସବୁଠୁ ଅମୀର ଲୋକ, ତାଙ୍କ ପାଇଁ ଏ ସରକାର। ଯେଉଁ ଭଳିଆ ଆମ୍ବାନୀ, ଆଦାନୀ, ୟାଙ୍କ ପାଇଁ ଏ ସରକାର ସବୁ ଠିକ୍, କିନ୍ତୁ ଗରିବ ଲୋକ ପାଇଁ ଏ ବିଲକୁଲ ନିଏ ସରକାର। ଏ ସରକାର ଯଦି ଗରିବ ଲୋକ ପାଇଁ ଯଦି ଲଢ଼ିବା ପାଇଁ ଚାହିଁବ ନା, ତାହେଲେ ଏ ଗରିବ ଲୋକଠୁ ଆଉ ଲୁଟିବା ପାଇଁ ବେଶୀ ଇଚ୍ଛା କରିବ। ଯେଉଁ ଭଳିଆ ଗରିବ ଲୋକ କୋଉଠି କୋଉଠି ଚାରିକାଠି ଜାଗା ଯଦି ନେଇଯାଇଥିବେ ନା, ଯଦି PW ଜାଗା ଟିକେ ରଖିଥିବେ ନା, ତାଙ୍କ କତିରୁ ଛଡ଼େଇକି ନେଇ ଆସିବେ। ଯଦି 5 ଟଙ୍କା କୋଉଠି ଲୋନ୍ ନେଇଥିବେ ନା, ଏ ସରକାର ଛଡ଼େଇକି ନେଇଯିବେ ପୁଲିସ ଲଗେଇ। କିନ୍ତୁ ଯଦି ଧନୀ ଲୋକ ଏଠି କୋଟି କୋଟି ଟଙ୍କା ଖାଇକି ନେଇକି ବାହାର ଦେଶ ଲୁଚିବେ ନା, ତାଙ୍କର କିଛି ଫରକ ପଡ଼ିବନି। ଏଠି ଧନୀ ଲୋକ ଯଦି PW ଜାଗାକୁ ଏକର ଏକର ଜାଗା ଯଦି ଘେରି ରଖିବ ନା, ତ ଏ ସରକାର କିଛି ଫରକ ପଡ଼ିବନି। ଏ ସରକାର ମେନ୍ ଫୋକସ୍ ହେଉଛି ଯେ ଗରିବ କୋଉଠି ବସିଲେ ଆଉ ଗରିବ କ'ଣ ଖାଇଲେ ଏଙ୍କ ଦେହ ଟିକେ ବି ଯିବନି। ଏ ଗରିବକୁ ଲୁଟିକି ନେଇକି ଏ ଧନୀଙ୍କର ପକେଟ୍ କରିବାରେ ଏ ସରକାର ନମ୍ବର 1। ଏ ଯେଉଁ ପ୍ରକାରେ ଓଡ଼ିଶାକୁ କେତେ ଗୁଡ଼ା କମ୍ପାନୀ ଯେ ନବୀନ ସାର୍ ରହିଲା ବେଳେ ଯେଉଁ ଭଳିଆ କି ସିଗ୍ନେଚର ହେଇଥିଲା କି ଆନାଉନ୍ସ କରାଯାଇଥିଲା ଯେ 2024 ମସିହାରେ ଯେତେବେଳେ ଇଲେକ୍ସନ ପରେ ଯଦି ଇଲେକ୍ସନ ଜିତିଲେ ତ ବିଜେଡି ସରକାର, ତ କ'ଣ ହବ ନା ଏଠି କମ୍ପାନୀ ଓଡ଼ିଶାରେ ଖୋଲାଯିବ, ଯେଉଁଭଳିଆ କି ଗରିବ ଲୋକ ଆସିକି ଏଠି କିଛି କାମ କରିପାରେ, ନିଜ ଇନକମ୍ ଥ୍ରୁରୁ ସେ ନିଜେ ନିଜେ ଚଳିପାରିବେ। ଯେଉଁ ପ୍ରକାର ଇଏ ସରକାର ଆସିଲେ, ଯେଉଁ ପ୍ରକାର ଏଠି କ୍ୟାମ୍ପିଂ କରି ଯେଉଁ ପ୍ରକାର ଭାଷଣ ଛାଡ଼ିଲେ ସବୁ ନେତା, ଗୋଟେ ସବୁଠୁ କହିବାକୁ ଗଲେ ଓଡ଼ିଶାରେ ଯିଏକି ଭାଷଣ ନମ୍ବର 1 ନେତା ସିଏ ହେଉଛି କିଏ କହିଲା ସୂର୍ଯ୍ୟ ସରବଂଶୀ। ଯେଉଁ ପ୍ରକାର ସିଏ ଭାଷଣ ଛାଡ଼ୁଥିଲେ କି ଏଠି 200 ଗୋଟେ ଗୋଟେ ବ୍ଲକରେ 200ରୁ 250 ଲୋକକୁ ଦେବେ ଜବ୍, କିନ୍ତୁ ଯେତେବେଳେ ଲୋକ ପାଠ ପଢ଼ିବା କଥା ସବାଲ ଆଇଲେ ନା, ଯେତେବେଳେ ଛାତ୍ର ଆସିକି ରୋଡ଼ ଉପରେ ବସିଲେ, କିନ୍ତୁ ବାବୁଙ୍କର ଦେଖିବା ମିଳିଲାନି, ଦେଖାଗଲେନି, ତାଙ୍କୁ ଦେଖା ମିଳିଲେନି ବି ସେ, କାହିଁକିନା ଡରିଲେ ଆସିବା ପାଇଁ, କାହିଁକିନା ଛାତ୍ର ଏଠି ରାଗିକି କିଏ କ'ଣ କରିଦେବେ, କିଏ ପଥର ଛାଣ୍ଟି ଦେବେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେ ଡରିକି ଆସିଲେନି ସାମ୍ନାକୁ, କାହିଁକିନା ସେ ସେଭଳିଆ କେଳାଙ୍କାନ କରିଛନ୍ତି। ଜଣା ପଡ଼ିଲା ଯେ ତାଙ୍କର ସେତିକି କାଳ ପଣିଆ ନାହିଁ ଯେ ସେତିକି ସେ କରିପାରିବେ, ଯେ ଲୋକକୁ ଯେତିକି କହିଥିଲେ ସେତିକି କରିପାରିବେ, ତାଙ୍କୁ ଲାଗୁନାହିଁ। କାହିଁକିନା ସେଥିପାଇଁ ସେ ପଦାକୁ ଆସିଲେନି। କାହିଁକିନା ଏଠି ସରକାର ଚାଲିଛି ଯେଉଁ ପ୍ରକାର ସରକାର, ଏଠି ସରକାର ହେଉଛି ଅଲଗା ସରକାର ଚାଲିଛି ଡବଲ ଇଞ୍ଜିନ୍ ନାଁରେ। ଯେଉଁଭଳି ଆମେ କି ପାଣ୍ଡିଆନ ସାର୍କୁ ଏଠି ଭୋଟ ଦେଲେନି କ'ଣ ପାଇଁ ନା ସେ ହେଉଛି ଯେଉଁ ତାମିଲନାଡ଼ୁର କ'ଣ ନା ଅଣ ଓଡ଼ିଆ, କିନ୍ତୁ ଏବେ ଯେଉଁଟା କୁହାଯାଏ ସେଇଟା କିନ୍ତୁ ଏକ ନମ୍ବର ଅଣ ଓଡ଼ିଆ ଶାସନ ଚାଲିଛି କୋଉଠି ନା ଓଡ଼ିଶାରେ। ଇଏ ଯେଉଁ ସରକାର, ଇଏ ଖାଲି ପର ଉପରେ ଚର୍ଚ୍ଚା କରିବାର ଆଗେ ଆଉ ଲୋକକୁ କେଉଁ ଭଳିଆ ଲୋକ ହଂସା କରିବା ନିଜେ ନିଜର। ୟାଠୁ ବହୁତ ହସ କଥା ଯେଉଁ ଭଳିଆ କି ଇଏ ଜାଣିଛନ୍ତି ଭଲ ଭାବରେ, ଆମେ ଯଦି କ୍ୟାମ୍ପିଂ କରୁଛୁ ଗୋଟେ କିଏ ଲୋକ ଆସୁନାହାନ୍ତି ଆମକୁ ଦେଖିବା ପାଇଁ, ଆମେ ଯଦି ଯାତ୍ରା ପେଣ୍ଡାଲ ଉପରେ ଯାଇକି ଆମେ ସେଠି ଯାଇ ପ୍ରଚାର କରିବୁ ନା ଯେ ଆପଣମାନେ ସୁଭଦ୍ରା ଯୋଜନା ପାଇଲେ କି ଆମେ ସରକାର ଆଇଲା ପରେ ଆପଣମାନେ ଭଲ, ତ ଲୋକ ବାଧ୍ୟ। କାହିଁକି ନା ଯେଉଁ ବି ଯାଆନ୍ତୁ, ଯେତେ ଖରାପ ଲୋକ ହୁଅନ୍ତୁ, ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି କେଉଁ ଲୋକ, ଆଉ ଯଦି ଏଠି କୁହାଯାଏ ଯେ କି ରାହୁଲ ଗାନ୍ଧୀ କେଉଁ ଲୋକ, ଏ ନରେନ୍ଦ୍ର ମୋଦି କ'ଣ ଆଉ ରାହୁଲ ଗାନ୍ଧୀ କ'ଣ ଯଦି ଆପଣ ଜାଣିଥିବେ ଭଲ ଭାବରେ, ତଥାପି ସେ ଆସିଲା ପରେ ବି ତମକୁ ଯଦି କିଛି ତା ସାମ୍ନାରେ ଛିଡ଼ା ହେଇକି କିଛି ସବାଲ କିଛି ପଚାରି ଦିଅନ୍ତି ନା, ତ ଆପଣ ହଁ ହିଁ ମାରିଦେବେ, ନା କହିବେ ଛାଡ଼ିକି। କିନ୍ତୁ ଏ ସେଇଭଳିଆ ଯାଇକି ପୁରା ଯାଇକି ଯାତ୍ରା ପେଣ୍ଡାଲ ଉପରେ ଛିଡ଼ା ହେଇକି ନିଜେ ନିଜେ ଭାଷଣ ଛାଡ଼ିକି ପଚାରୁଛନ୍ତି ଯେ ମୁଁ ଯେଉଁ କଥା ସବୁ କହିଥିଲି କି ଯାହା ବି ବାଧା କରିଥିଲି ଦେଇଛି କି ନାହିଁ। ଆଉ ଲୋକ ତ ହାତ ଉଠଉନାହାନ୍ତି ଲୋକ, କିନ୍ତୁ ସରକାରକୁ ଦେଖାହେଉଛି ହଁ ହାତ ଉଠେଇଛନ୍ତି ଲୋକ। ଇଏ ତ ଗଲା ସରକାର କଥା, କିନ୍ତୁ ସରକାର ଆସିଲା ପରେ ହେଇଛି କ'ଣ କ'ଣ? ସରକାର ଆସିଲା ପରେ ଓଡ଼ିଶାକୁ ବହୁତ କିଛି କାମ ହେଇଛି, ଯେମିତିକି ଆଳୁ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ସବୁ ପ୍ରକାର ଯେଉଁ ଭଳିଆ କି ଏଠି ସରକାର ବନିଲା ପରେ ଯେଉଁ ଭଳିଆ କି 3 ଲକ୍ଷରୁ ଉର୍ଦ୍ଧ୍ୱ ଇନକମ୍ କରୁଥିବା ସେ ଟ୍ୟାକ୍ସ ବଢ଼େଇଛନ୍ତି। କିନ୍ତୁ ଓଡ଼ିଶାର ଗରିବ ଲୋକ ପାଇଁ ଏଠି କିଛି ଦେଖାଗଲାନି। ଯେଉଁ ଭଳିଆ ଧାନ ରେଟ୍ ବଢ଼େଇ ଦେଲେ, ଇଏ ଧାନ ରେଟ୍ ଯଦି 3100 ଟଙ୍କା ଦେବେ ନା, କିନ୍ତୁ ତା ଦେହରୁ ସିଏ ପରିବା, ପନିପରିବା, ତେଲ, ରାସନ ଥ୍ରୁ ସେ ତମ କତରୁ ଆଉ ତା ଅଧା କାଟି ନେଇଯିବେ। ଏ ସରକାର ଦିମାଗ ମାଷ୍ଟର ମାଇଣ୍ଡ ଭଳିଆ ଲଗେଇଛନ୍ତି, ଯେଉଁ ଭଳିଆ ଗରିବ ଲୋକକୁ ଲାଗିବ ଯେ ଦଉଛି, କିନ୍ତୁ ଲୁଟିବେ ଏଇମାନେ, ଆପଣମାନେ ଜାଣି ବି ପାରିବେ। ସରକାର ବହୁତ ଭଲ ଭଲ କାମ କରୁଛି ଆସିକି ଓଡ଼ିଶାରେ, ଆଉ ଲୋକ କିନ୍ତୁ ଜାଣିପାରୁନାହାନ୍ତି। ଲୋକ ସିଆଡ଼େ ଭୋକ ଉପାସରେ ମରିଗଲେଣି ରାସନ ବିନା, ଯିଏକି ଆମ୍ବ ଟକ ଖାଇକି ଲୋକ ମରୁଛନ୍ତି। କିନ୍ତୁ ସରକାର ଏଠି ପଡ଼ିଛି କାହା ପଛରେ ନା ଏଠି ପାଣ୍ଡିଆ ଖାଇଗଲା କ'ଣ? ପାଣ୍ଡିଆ ଏଠି କହିବାକୁ ଗଲେ, ପାଣ୍ଡିଆ ଯଦି ଖାଇଥାନ୍ତା ନା, ତ ଏଙ୍କ ପାଖରେ କେତେ ପ୍ରକାର ସିଷ୍ଟମ୍ ଥିଲା। ଯେଉଁ ପ୍ରକାର କି ସିବିଆଇ ହଉ କି ଭିଜିଲାନ୍ସ ହଉ, ଯେଉଁ ପ୍ରକାର ଏଙ୍କ ପାଖରେ ପୁରା ସିଷ୍ଟମ୍ ଅଛି, ଚାହିଁଥିଲେ ଧରିବା ପାଇଁ ୟାଙ୍କୁ 5 ମିନିଟ୍ ଲାଗିନଥାନ୍ତା। କିନ୍ତୁ ଇଏ ଜାଣିଛନ୍ତି ତାଙ୍କ ପଛରେ ଭୁଲରେ ଲାଗିବେନି। ଇଏ ଖାଲି ପଦାରେ ରହିକି ଖାଲି ପାର୍ଟିର ଆଉ ଯେଉଁ ରହିଲେ ମିଡ଼ିଆ ସାମ୍ନାରେ ଆସିକି କହିବା ଛଡ଼ା ଏ କିଛି କାମ କରିପାରେନି। ଯଦି କରିବାର ଥାନ୍ତା ନା, କରିକି ଦେଖେଇଥାନ୍ତେ। ତା ଭଳିଆ ନିଏ ପଛରେ ଆସିକି ବାରମ୍ବାର ବାରମ୍ବାର ସେଇ କଥା ରିପିଟ୍ କରିଥାନ୍ତେ। ଇଏ ଖାଲି ନ୍ୟୁଜ୍ ପାଇଁ ଏ କଥା ସବୁ ଭଲ ଲାଗୁଛି। ଏ ସାମ୍ନାରେ କରିବା ପାଇଁ ଯେଉଁ ଟ୍ରେଲର କଥା କହୁଛନ୍ତି କି ମୁଭି ଆଉ ବାକି ଅଛି, ଏସବୁ ମିଛ କଥା। ଏସବୁ କହୁଛନ୍ତି ମୋତେ ଆମ ମୁଖ୍ୟମନ୍ତ୍ରୀ କ'ଣ କହୁଛି, ମୋତେ ହାଲକା ନିଅନ୍ତୁ। ହାଲକା ନେବେ କ'ଣ, ଲୋକ ଆଗରୁ ଆପଣଙ୍କୁ ପଚାରିବି ବି ନାହିଁ। ଯେଉଁ ଭଳିଆ ଆପଣ ଯେଉଁ କାମ କରୁଛନ୍ତି ନା, ତ ଲୋକ ତୁମକୁ ପଚାରିବି ବି ନାହିଁ। ଆପଣମାନେ ଦେଖିଥିବେ, ଯେତେବେଳେ ଦୀପାବଳି ଆଇଥିଲେ ଆମର କ'ଣ ନା ମୋହନ ସାର୍ ଗାଁକୁ, ତ ସାମ୍ନାରେ ଲୋକ ଛିଡ଼ା ହେଇଗଲେ ତ ଧକ୍କା ମାରିକି ବାହାର କରିଦେଉଛନ୍ତି, କାହିଁକିନା ସେ କ୍ୟାମେରା ଆଗକୁ ଆସୁନାହାନ୍ତି। ଲୋକ ସବୁ ଜାଣିପାରୁଥିବେ ସରକାର ହେଉଛନ୍ତି କାହାର ନା, ସରକାର ହେଉଛି ଗରିବ ଲୋକଙ୍କର। ଓଡ଼ିଶା ଓଡ଼ିଶା ବୁଲୁଛନ୍ତି, ଓଡ଼ିଶାରେ ବୁଲୁଛନ୍ତି ଏଥିପାଇଁ ନି ଯେ ତମକୁ ଦେଖିବା ପାଇଁ। ସିଏ ବୁଲୁଛନ୍ତି କ'ଣ ନା 5 ବର୍ଷ ପରେ ପୁଣି ଥରେ ଇଲେକ୍ସନ ଜିତିବା ପାଇଁ। ତା ମାନେ ନେଇ ଯେ ସେ ତମମାନଙ୍କୁ ଦେଖୁଛନ୍ତି କି ତମମାନର କ'ଣ ଖାଉଛ ପିଉଛ, ସେ କିଛି ଦେଖିକି ସିଏ ଆଗକୁ କିଛି ବଢ଼େଇବେ। ସେ ତମ ପାଖରୁ ଆଉ ଦେଖୁଛନ୍ତି କୋଉଠି PW ଜାଗା ଅଛି, କ'ଣ ଅଛି, ସେଗୁଡ଼ାକୁ ହଡ଼ପ କରିବା ପାଇଁ। ତା ମାନେ ସେ ବୁଲୁଛନ୍ତି ଯେ ତମର କିଛି ସୁବିଧା କରିଦେବେ କି ତମ ପିଲା ଛୁଆଙ୍କ ପାଇଁ କିଛି ଭଲ କରିଦେବେ, ସେମିତି ନୁହେଁ। ସିଏ ବୁଲୁଛନ୍ତି ଆଉ ତମ ପାଖକୁ ଲୁଟି କେମିତି କ'ଣ ନେଇକି ଧନିକ ପକେଟରେ ଭରିବା ପାଇଁ। ବି ବହୁତ ଟାଇମ୍ ଅଛି। ଯଦି ଓଡ଼ିଶାବାସୀ ଯିଏ ଅନ୍ଧଭକ୍ତ ସବୁ ରହିନାହାନ୍ତି, ସେମାନେ ଯଦି ଚେଞ୍ଜ ହେଇଯିବେ ନା, ତାହେଲେ ଆଗକୁ ଓଡ଼ିଶା ଆହୁରି ବହୁତ ଭଲ ହେଇପାରିବ କି ଯେଉଁ ପ୍ରକାର ଗରିବ ଲୋକ ଶସ୍ତା ମୂଲ୍ୟ ରାସନ ବି ଖାଇପାରିବେ, ଶସ୍ତା ଯେଉଁ ପନିପରିବା ବି ଖାଇପାରିବେ। ଏ ଭୋକ ଯେଉଁ ମରୁଛନ୍ତି ଆଦିବାସୀ ଲୋକ, ଯେଉଁ ଭୋକ ଉପାସରେ ମରୁଛନ୍ତି, ସେଇଠି ମରିବା ଟିକେ କମ୍ ହେଇଯିବ। ମୁଁ ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରି ରହିଲି। ଜୟ ଜଗନ୍ନାଥ।